Welcome back to my another new vlog, friends. ଏବେ ଆମେ ଦିଲ୍ଲୀରେ ଅଛୁ। ଦିଲ୍ଲୀରେ G20 ସମିତି ଅନୁଷ୍ଠିତ ହେବାକୁ ଯାଉଛି। କ'ଣ କ'ଣ ସବୁ ଏହାକୁ ନେଇ କାମ ଚାଲିଛି, ଦିଲ୍ଲୀରେ ରିଡେଭଲପମେଣ୍ଟ ସବୁ କାମ ଚାଲିଛି, ଏ ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆମେ ଗୋଟେ ଏରିଆକୁ ଯାଇ ଦେଖିବା ସେଠି କ'ଣ କ'ଣ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଣ୍ଡି ହାଉସ୍ ମେଟ୍ରୋ ଷ୍ଟେସନର ବାହାରେ ଅଛୁ। ଏଠି G20 ସମିଟିକୁ ନେଇକରି କ'ଣ କ'ଣ ସବୁ ରିଡେଭଲପମେଣ୍ଟ କାମ ହୋଇଛି, ଏହାର ଚତୁଃପାର୍ଶ୍ୱରେ ଚାଲନ୍ତୁ ଆମେ ଦେଖିବା। ଏହାର ବାହାରକୁ ଆମେ ଆସିଯାଇଛୁ ମେଟ୍ରୋ ଷ୍ଟେସନର। ମେଟ୍ରୋ ଷ୍ଟେସନ ବାହାରକୁ ଆସିଲା ପରେ ଏଇ ଟାଇପ୍ର ସବୁ ଗଛ ବୁଛ ରହିଛି, ସବୁ ଏଇ ଟାଇପ୍ର ଏ ଏରିଆ ରହିଛି। ମେଟ୍ରୋ ଷ୍ଟେସନରୁ ବାହାରକୁ ଆସିଲା ପରେ ଏଠି ଗୋଟେ ବୋର୍ଡ଼ ରହିଛି, G20 Bharat 2023 India, one earth, one family, one future. ଏଠି ୱାଲ୍ରେ ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି। ପେଣ୍ଟିଂ କାମ ଏବେ ଚାଲିଛି। ବହୁତ ସୁନ୍ଦର ପେଣ୍ଟିଂ ହୋଇଛି। ଏ ଭାଇ ପେଣ୍ଟିଂ କରୁଥିଲେ। ଏପଟ ସାଇଡ଼୍ରେ ପେଣ୍ଟିଂ ରହିଛି। ଏଠି ରହିଛି ବସୁଧୈବ କୁଟୁମ୍ବକମ୍, one earth, one family, one future, united India, uniting India, sorry. ଇଏ ପୁରା ରୋଡ଼ ଉପରେ ଇଏ ରହିଛି। ମେଟ୍ରୋ ଷ୍ଟେସନରୁ ବାହାରକୁ ବାହାରି ଆସିଲେ ଏଇ ଟାଇପ୍ର ପେଣ୍ଟିଂ ଦେଖିପାରିବେ। ଜଷ୍ଟ ମେଟ୍ରୋ ଷ୍ଟେସନରୁ ଏପଟ ସାଇଡ଼କୁ ଆସିଲା ପରେ ଏଠି ରହିଛି ମଣ୍ଡି ହାଉସ୍ ସ୍କୋୟାର ରହିଛି। ଏ ଯେଉଁ ସ୍କୋୟାରରେ ସବୁ ଆମର ଯେଉଁ ଡେଲିଗେଟିଂ କଣ୍ଟ୍ରି ଯେଉଁ ଆସିବେ, ସେମାନଙ୍କର ସବୁ ଏଠି ଫ୍ଲାଗ୍ ଲାଗିଛି। ଏଠି ଆମ ଇଣ୍ଡିଆର ଫ୍ଲାଗ୍ ରହିଛି। ଫ୍ରେଣ୍ଡସ୍, ପ୍ରଗତି ମଇଦାନରେ ମିଟିଂ ଆମର ଆରମ୍ଭ ହେବ। ସେ ପାଖରୁ ଏ ଏରିଆ ବହୁତ ନିୟରେଷ୍ଟ ରହିଛି। ମୁଁ ଏ ସର୍କଲର ଚାରି ସାଇଡ଼ରେ ବୁଲିକି ଆପଣଙ୍କୁ ଦେଖାଉଛି। ଏବେ ଆମେ ପହଞ୍ଚିଯାଇଛୁ ମଣ୍ଡି ହାଉସ୍ରେ ଯେଉଁ ସ୍କୋୟାର ଟାଇପ୍ର ରହିଛି ଏଠି, ସେ ସ୍କୋୟାରରେ ଆମେ ପହଞ୍ଚିଯାଇଛୁ। ଏଠି ପାର୍କ ଟାଇପ୍ର ମଝିରେ ରହିଛି। ଏହାର ଚତୁଃପାର୍ଶ୍ୱରେ ଡେଲିଗେଟିଂ କଣ୍ଟ୍ରିମାନଙ୍କର ସବୁ ଫ୍ଲାଗ୍ ଲାଗିଛି। ସୁନ୍ଦର ଭାବେ ଏ ପାର୍କକୁ ରିଡେଭଲପମେଣ୍ଟ କରାଯାଇଛି। ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ଏ ପାର୍କର ଡିଜାଇନିଂ ରହିଛି। ଗଛ ଗୁଡ଼ିକ କେମିତି ସାଇଜ୍ କରି ରଖାଯାଇଛି ଦେଖିପାରୁଥିବେ। ଜଷ୍ଟ ଏପଟକୁ ଆସିଲା ପରେ ଦେଖିପାରୁଥିବେ, ଛୋଟ ଛୋଟ ଗଛ ଗୁଡ଼ିକ ଏବେ ଲଗାଯାଇଛି ସବୁ। ବହୁତ ଗ୍ରିନେରୀ ରହିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୁନ୍ଦର ଗଛ ଲଗା ହେଇଛି ଦେଖିପାରୁଥିବେ। ପୁରା ଗ୍ରିନେରୀ ରହିଛି। ଛୋଟ ଛୋଟ ଗଛ ଗୁଡ଼ିକ ଲଗା ହେଇଛି, ଫୁଲ ଗଛ ଗୁଡ଼ିକ। Welcome G20 sign board ସବୁ ଲାଗିଛି। ଏସବୁ ଗ୍ରିନେରୀ ରହିଛି, ଛୋଟ ଛୋଟ ଫୁଲ ଗଛ ଗୁଡ଼ିକ ଲଗାଯାଇଛି। ଏଠି ସବୁ ଏବେ ଗଛ ଲଗାଯାଉଛି ଦେଖନ୍ତୁ। ପ୍ଲାଣ୍ଟେସନ୍ ହେବା ପାଇଁ ଗଛ, ଛୋଟ ଯେଉଁ ଚାରା ଗଛ ଗୁଡ଼ିକ ଏଠି ରହିଛି, ଫୁଲ ଗଛ ଏସବୁ ଲଗାଯିବ।
Go anywhere.
ସନ୍ଧ୍ୟା ହେବା ପରେ ଇଏ ଜାଗା ଆହୁରି ଦିନଠାରୁ ବ୍ୟୁଟିଫୁଲ୍ ଲାଗୁଛି।